ସେନା କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ମଠ ନୂଆଗାଁ ଗାଁର ସେନା କର୍ମଚାରୀ ରାଜେଶ ସିଅଳଙ୍କ ଘରୁ ଲୁଟ୍। ଜମ୍ମୁ କାଶ୍ମୀରରେ ରାଜେଶ ସିଅଳ କାର୍ଯ୍ୟରତ ଅଛନ୍ତି। ତାଙ୍କ ପରିବାର ଲୋକେ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘର ଭିତରେ ପଶି ଦୁର୍ବୃତ୍ତମାନେ ଗଡରେଜ ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ମିନତୀ ସିଅଳ ଖଇରା ଥାନାରେ ଅଭିଯୋଗ କରିଛନ୍ତି। ଖଇରା ଥାନା ଆଇଆଇସି ସଚିନ୍ଦ୍ର ମହାଳି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ଛାଡ଼ି ପଳାଇଥିବା ଏକ ଭୁଜାଲି ଓ ଲୁହା ଶାବଳ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ସୋରରୁ ଆମ ରିପୋର୍ଟର କୈଳାସ ଦାସ ଯୋଡ଼ି ହେଉଛନ୍ତି। କୈଳାସ, କ'ଣ ସୂଚନା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ମିଳିପାରୁଛି ପୋଲିସର?
ହଁ, ଦେଖନ୍ତୁ ଦୀପ୍ତି, ପୋଲିସ ଖବର ପାଇ ଘଟଣାସ୍ଥଳରେ ତଦନ୍ତ କରୁଛି। ତଦନ୍ତ କରୁଥିଲେ ମଧ୍ୟ ଯୋଉ ସେମାନେ ଯୋଉ ଲୁହା ରଡ ଏବଂ ଭୁଜାଲି ଛାଡିଛନ୍ତି, ତାକୁ ମଧ୍ୟ ଦେଖି ତଦନ୍ତ କରୁଛି। ଯୋଉ ଲୁଟେରା ମାନେ ଲୁଟ୍ କରିଛନ୍ତି ବା ଘରେ ପଶି ଚୋରି କରିଛନ୍ତି, ପ୍ରାୟ ସେମାନେ ଯାହା ଜଣାପଡୁଛି ସେମାନେ ବାହାର ଥାଇପାରନ୍ତି କିମ୍ବା ପେସାଦାର ଲୁଟେରା ମାନେ ଥାଇପାରନ୍ତି। ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଯାହା କିଛି ଦିଗ ଆଗକୁ ନେବ। ବର୍ତ୍ତମାନ ଯାହା କିଛି ସୂଚନା ରହିଛି, ପୋଲିସ ସାଇଣ୍ଟିଫିକ ଟିମ୍ ଆଣିବ ଏବଂ ତଦନ୍ତ କରିବ। ତଦନ୍ତ କଲେ ତାହା ଜଣାପଡିବ କୋଉମାନେ ଚୋରି କରିଥିଲେ, କଣ ଉଦ୍ଦେଶ୍ୟ ଥିଲା ସେମାନଙ୍କର। ଦୀପ୍ତି।
ବିଲକୁଲ, ଏ ତମାମ ଦିଗରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ନା ଆଉ କିଛି ଉଦ୍ଦେଶ୍ୟ ରହିଥିଲା? କେବଳ ଇଏ ଗୋଟିଏ ଘରୁ ନା ଆଖପାଖ ଆଉ କୋଉଠି ସିସିଟିଭି ଫୁଟେଜ ଲାଗିଛି କି, ଯେଉଁଠାରେ କି ଚୋରିର ଭିଜୁଆଲ କିଛି କଏଦ ହୋଇଥିବ? ଇଏ ତମାମ ଦିଗରେ ପୋଲିସ ଛାନଭିନ କରୁଛି କି?
ଦେଖନ୍ତୁ ଦୀପ୍ତି, ଏଇ ଯୋଉ ସେନା କର୍ମଚାରୀଙ୍କ ଚୋରି ଏଟା ପ୍ରଥମ ନୁହେଁ। 3 ବର୍ଷ ପୂର୍ବେ ମଧ୍ୟ ଅନ୍ୟ ଜଣେ ସେନା କର୍ମଚାରୀଙ୍କ ଘରେ ଲୁଟ୍ ହେଇଥିଲା ଏବଂ ସେମାନେ ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ ଜଣଙ୍କୁ ଧରିଥିଲେ ମଧ୍ୟ, ଧରିଲା ପରେ ସେମାନଙ୍କୁ ଜେଲ ପଠାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସିସି କ୍ୟାମେରା କହୁଛନ୍ତି, ଯେହେତୁ ଯୋଉ କୋଠାରେ ଯୋଉ ଘରେ ଚୋରି ହେଇଛି ସେ ଘରେ ସିସି କ୍ୟାମେରା ନଥିବାରୁ ବର୍ତ୍ତମାନ ସୁଦ୍ଧା ପୋଲିସ ଠୋସ୍ ପ୍ରମାଣ ପାଇପାରୁନାହିଁ। ସାଇଣ୍ଟିଫିକ ଟିମ୍ ଆସିବ, ତଦନ୍ତ କରିବ, ହୁଏତ ସୁରାକ କିଛି ମିଳିବ। ପୋଲିସ ସେ ଦିଗକୁ ତଦନ୍ତ ଅଗ୍ରସର କରୁଛି, ଦୀପ୍ତି।
ଓକେ, ଭୁଜାଲି ଏବଂ ଲୁହା ଶାବଳ ଯେମିତି ପୋଲିସ ଜବତ କରିଛି, ସେଥିରୁ କ'ଣ ଅନୁଧ୍ୟାନ କରାଯାଉଛି? କାହାକୁ ବର୍ତ୍ତମାନ ପଚରା ଉଚରା କରାଗଲାଣି କି?
ଦେଖନ୍ତୁ, ଯେହେତୁ ଭୁଜାଲି ଏବଂ ଶାବଳ ଜବତ କରାଯାଇଛି, ହୁଏତ ଯୋଉମାନେ ଆସନ୍ତି ସେମାନଙ୍କର ଟାର୍ଗେଟ ଥାଏ, ଯୋଉମାନେ ବିରୋଧ କରିବେ କିମ୍ବା ତାକୁ ପ୍ରତିରୋଧ କରିବେ ସେମାନଙ୍କୁ ଆଟାକ୍ କରିଥାଇପାରେ। ଆଟାକ୍ କରିବା ତାଙ୍କ ଲକ୍ଷ୍ୟ ଥିଲା। ହୁଏତ ସେମାନେ ଯେହେତୁ ଘରେ କେହି ନଥିଲେ, ସେମାନେ ନିର୍ବିଘ୍ନରେ ଘର କବାଟ ତାଲା ଭାଙ୍ଗି ଘରେ ପଶିଥିଲେ ଏବଂ ଲୁଟପାଟ କରିଥିଲେ। ଯାହାଫଳରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ଆସିଲା ପରେ, ତଦନ୍ତ ରିପୋର୍ଟ ମିଳିଲା ପରେ ଯାହା କିଛି ସୁରାକ ମିଳିବ, କିଏ ଲୁଟେରା ଥିଲା ଏବଂ କଣ ତାର ଉଦ୍ଦେଶ୍ୟ ଥିଲା, ପେସାଦାର ଥିଲେ ନା ସ୍ଥାନୀୟ ଅଞ୍ଚଳବାସୀ ଥିଲେ, ତଦନ୍ତ ପରେ ଜଣାପଡିବ।
ଇଏ ତମାମ ଦିଗରେ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ ପରବର୍ତ୍ତୀ ସମୟରେ, ପୋଲିସ ତଦନ୍ତ ପରେ ଆମେ କହିପାରିବା। ଧନ୍ୟବାଦ କୈଳାସ ଦାସ, ସୋର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।